ଏ ସରକାର ଚାଲିଛି କି ସର୍କସ ଚାଲିଛି କି ନାଟକ କରୁଛନ୍ତି? କିଏ ପେଟ୍ରୋଲ ଆଣିଥିଲା, କିଏ ମାଚିସ୍ ମାରିଥିଲା, ସରକାର ରହିକିନା ଲାଭ କ'ଣ ଅଛି? ଆପଣମାନେ କୁହନ୍ତୁ, ଯେବେଠୁ ସରକାର ଆସିଲାଣି ମହିଳା ନିର୍ଯାତନା କୋଉଭଳି ଭାବରେ ବଢ଼ିଛି। ଆଜି ସେଇ ମହିଳା ନିର୍ଯାତନା ଏତେ ସଂଖ୍ୟାରେ ବଢ଼ିଛି, ପ୍ରତ୍ୟେକ ଦିନ 15ଟା ମହିଳା ଯେଉଁଠି ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛନ୍ତି, ସେ ଜାଗାରୁ ଗୋଟେ ଏଭଳି ଗୋଟେ ନିଷ୍ଠୁର ଘଟଣା ଆସିଛି, ଯେଉଁଟା ବାଲେଶ୍ୱରର ଏଫ୍ଏମ୍ କଲେଜରେ ଛାତ୍ରୀ ଆତ୍ମାହୁତି ଦେଲେ। ଏ ଘଟଣା କେବଳ ଓଡ଼ିଶାରେ ସୀମିତ ନାହିଁ କି ଭାରତ ବର୍ଷରେ ନାହିଁ, ଏଇଟା ଭାରତ ବର୍ଷରୁ ମଧ୍ୟ ସାରା ବିଶ୍ୱରେ ଯାଇକିନା ଏ ଘଟଣା ପହଞ୍ଚିଲାଣି। ଓଡ଼ିଶା ଆଜି ବିଶ୍ୱ ଦରବାରରେ ନିନ୍ଦିତ ଯେ ଏ ସରକାର ଆସିଲା ଦିନଠୁ ମହିଳାମାନେ ସୁରକ୍ଷା ନାହିଁ, ମହିଳାମାନଙ୍କ ଲାଗି ଆତ୍ମସମ୍ମାନ ନାହିଁ, ମହିଳାମାନେ କେଉଁଭଳି ଭାବରେ ଘରୁ ବାହାରକୁ ଯିବେ ଚିନ୍ତା କରୁଛନ୍ତି। କଲେଜକୁ ଛୁଆଟେ ଗଲେ ପାଠ ପଢ଼ିବା ଲାଗି ମାଆର ଚିନ୍ତା ରହୁଛି, କି ମହିଳାଟେ ମନ୍ଦିର ଯିବାକୁ ଡରୁଛି, ବଜାରକୁ ଯିବାକୁ ଡରୁଛି। ଇଏ କି ସରକାର? ଏ ସରକାର ଚାଲିଛି କି ସର୍କସ ଚାଲିଛି କି ନାଟକ କରୁଛନ୍ତି? ଖାଲି କହୁଛନ୍ତି। ଆପଣ ଜାଣିଥିବେ, ସେ ଝିଅ ତାଙ୍କରି ଦଳର ଛାତ୍ରୀ, ତାଙ୍କ ସରକାରକୁ ଟ୍ୱିଟ୍ କଲେ, ତାଙ୍କ ଶିକ୍ଷାମନ୍ତ୍ରୀଙ୍କି, ତାଙ୍କ ମୁଖ୍ୟମନ୍ତ୍ରୀଙ୍କି, ତାଙ୍କ
ନୀରବ ମ୍ୟାଡ଼ାମ ଅଛନ୍ତି।
ଦେଖନ୍ତୁ, କେହି ନୀରବ ନାହାନ୍ତି।
କାଲି ଅପରାଜିତା ଷଡ଼ଙ୍ଗୀ ପ୍ରେସମିଟ୍ କରିଛନ୍ତି। ଆଗରୁ 4 ଦିନ ହେଲାଣି ସବୁ ନେତା, ବିଜେପିରେ ସବୁ ନେତାମାନେ ଚୁପ୍ ଅଛନ୍ତି। କ'ଣ ପାଇଁ ଚୁପ୍ ଅଛନ୍ତି?
ଦେଖନ୍ତୁ, ଯେହେତୁ ତାଙ୍କର ନିଶ୍ଚିନ୍ତ ଭାବରେ ଭୁଲ ତ ତାଙ୍କ ଅନ୍ତରାତ୍ମାକୁ ନିଶ୍ଚିନ୍ତ ଭାବରେ ଦୋହଲଉଥିବ, କ'ଣ କହିବେ? ଆଜି ଯେତେବେଳେ ଓଡ଼ିଶାର ସବୁ ଦଳ ମିଶିକିନା ଏ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ସେ ପରିବାର ପାଖେ ଠିଆ ହେବାକୁ ଚାହୁଁଛନ୍ତି, ସେ ସେଇ ଦଳର ଲୋକ ହେଇକିନା ତାଙ୍କ ମୁହଁ ଖୋଲୁନାହାନ୍ତି। 20 ଲକ୍ଷ ଟଙ୍କା ଗୋଟେ ଝିଅର ଜୀବନ କି? 20 ଲକ୍ଷ ଟଙ୍କା କେତେ? 20 ଲକ୍ଷ ଟଙ୍କା ଦେଇକିନା ଲୋକମାନଙ୍କ ଜୀବନକୁ ସେମାନେ ନେବେ। ପ୍ରତ୍ୟେକ ଦିନ ଅମାନୁଷିକ ଭାବରେ ସେମାନେ ଏଇ ଯେଉଁ ଘଟଣାମାନ ଘଟଉଛନ୍ତି, ଆକୁ ବିଜୁ ଜନତା ଦଳ ନିନ୍ଦା କରିଛି। ସେ ଝିଅକୁ ସେତିକି କଷ୍ଟ ଯଦି ନ ହେଇଥାନ୍ତା, କେହି କେବେ ପେଟ୍ରୋଲ ଢାଳିକି ନିଆଁ ଲଗାଇବାକୁ ଚେଷ୍ଟା କରିବ କି? ତାଠୁ ବଡ଼ ଜିନିଷ ହେଉଛି, ଗୋଟେ ଜଣେ ଚେଷ୍ଟା କଲେ ବି ପେଟ୍ରୋଲ ଢାଳି ନିଆଁ ଲଗାଇ ପାରିବନି। ଆର ପ୍ରକୃତ ତଦନ୍ତ ହେଉ ଯେ ତା ସାଙ୍ଗରେ କିଏ ପେଟ୍ରୋଲ ଆଣିଥିଲା, କିଏ ମାଚିସ୍ ମାରିଥିଲା, କିଏ ତାକୁ ସହଯୋଗ କରିଥିଲା। ଗୋଟେ ଝିଅ 6 ମାସ ଧରି ଟର୍ଚର ହେଉଛି, ସମସ୍ତଙ୍କୁ ନ୍ୟାୟ ମାଗୁଛି, ମଲା ପରେ ସମସ୍ତେ ଶୋକ କରୁଛନ୍ତି, କିନ୍ତୁ ବଞ୍ଚିଥିଲା ବେଳେ କେହି ତା ପାଖରେ ଠିଆ ହେଲେନି। ତାଙ୍କ ସାଂସଦ ପାଖରେ ଗୁହାରି କରୁଛି, ତାଙ୍କ ସାଂସଦ ବି ଏତେ କଥା କହୁଛନ୍ତି। ବିଗତ ଦିନରେ ଯଦି ସରକାରମାନଙ୍କୁ ଦାୟୀ କରୁଛନ୍ତି, ଆଜି ବା ସେ ଡବଲ ଇଞ୍ଜିନ୍ କହି ସରକାର ଆଣିଲେ, ଡବଲ ଇଞ୍ଜିନ୍ ଟ୍ରିପଲ ଏମ୍ କହୁଛନ୍ତି, ତ ତାହେଲେ ସେ ସୁରକ୍ଷା କ'ଣ ଦେଇଛନ୍ତି? ସେ କ'ଣ ଭାବୁଛନ୍ତି ଓଡ଼ିଶାରେ ମାଆମାନଙ୍କର କୌଣସି ସମ୍ମାନ ନାହିଁ? ଯେଉଁ ସମ୍ମାନ ଦିନେ ବିଶ୍ୱ ଦରବାରରେ ମହିଳା ଶକ୍ତି ଭାବରେ ପରିଚୟ ପାଇଥିଲା, ଯେତେବେଳେ ନବୀନ ବାବୁଙ୍କ ସରକାରରେ ମାଆମାନଙ୍କୁ ସମ୍ମାନ ଦେବା ଲାଗି ବିଭିନ୍ନ ଯୋଜନା କରି ତାଙ୍କୁ ସମ୍ମାନ ଦିଆଯାଉଥିଲା, ଆଜି ସେ ସମ୍ମାନ କାହିଁ ମହିଳାମାନଙ୍କର? ଦେଖନ୍ତୁ, ତାଙ୍କ ସରକାର ଅଛି, ମନ ଇଚ୍ଛା କାମ କରୁଛନ୍ତି। ତାଙ୍କର ଆତ୍ମଘୋଷିତ ସରକାର, ତାଙ୍କ ସରକାରରେ ସେ ଯାହା କରିପାରିବେ, ଯାହାକୁ ଯେଉଁ ସମ୍ମାନ ଦେଇପାରିବେ, ତାକୁ ନେଇକିନା ଆମେ କିଛି କହୁନୁ। କିନ୍ତୁ ଆମେ ଚାହୁଁଛୁ ମାଆମାନଙ୍କ ସମ୍ମାନ, ଛାତ୍ରୀ ଯେଉଁ ଆତ୍ମାହୁତି ହେଇଛି ତାକୁ ପ୍ରକୃତ ତଦନ୍ତ କରାଯାଉ, ପ୍ରକୃତ ନ୍ୟାୟ ମିଳୁ, ନହେଲେ ଗାଦି ଛାଡ଼ନ୍ତୁ। ସରକାର ରହିକିନା ଲାଭ କ'ଣ ଅଛି?
ସାଂସଦ?
ସାଂସଦ ଏତେ ଦିନ ହେଲାଣି କାହିଁକି ଚୁପ୍ ଥିଲେ? କାଲି କାହିଁ ପ୍ରେସମିଟ୍ କଲେ? ସାଂସଦ ତ ଆଗରୁ ନିଶ୍ଚିନ୍ତ ଭାବରେ ସେ ବିଜୁ ଜନତା ଦଳକୁ ଆକ୍ଷେପ କରୁଛନ୍ତି। ବିଜୁ ଜନତା ଦଳ ଯେଉଁଭଳି ଭାବରେ ଶାସନ କରିଥିଲେ, 24 ବର୍ଷ ଧରି ଲୋକପ୍ରିୟତା ଆଣିଥିଲେ, ବିଜୁ ଜନତା ଦଳକୁ କ'ଣ ଆକ୍ଷେପ କରୁଛନ୍ତି?